ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ମୋଟଟି ରାଶି ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରତ୍ୟେକ ରାଶିର ଗୋଟିଏ ଲେଖାଏଁ ଶାସକ ଗ୍ରହ ଥାଏ। ଗ୍ରହ ଏବଂ ନକ୍ଷତ୍ରମାନଙ୍କର ଗତି ଗତିବିଧି ଉପରେ ଆଧାର କରି ରାଶିଫଳ ଆକଳନ କରାଯାଏ। ମେ ହେଉଛି ଶନିବାର। ହିନ୍ଦୁ ଧର୍ମରେ ଶନିବାର ଦିନ ଭଗବାନ ଶନିଦେବଙ୍କୁ ପୂଜାର୍ଚ୍ଚନା ପାଇଁ ସମର୍ପିତ କରାଯାଇଛି। ତେବେ ଜାଣନ୍ତୁ, ମଇରେ କେଉଁ ସବୁ ରାଶିର ଲୋକମାନଙ୍କ ପାଇଁ ଲାଭଦାୟକ ରହିବ ଏବଂ କେଉଁମାନଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ। ମେଷ ରାଶି, ଆଜି ଆପଣଙ୍କ ପାଇଁ ବହୁତ ଶୁଭ ଦିନ ହେବାକୁ ଯାଉଛି। ବ୍ୟବସାୟରେ ଆର୍ଥିକ ଲାଭ ହେବ। କିନ୍ତୁ କିଛି ଅଜ୍ଞାତ ଭୟ ଯୋଗୁଁ ମନ ଅସୁବିଧାରେ ରହିପାରେ। ମାନସିକ ଅଶାନ୍ତି ରହିବ। ଭାବନାରେ ପରିବର୍ତ୍ତନ ଦେଖାଦେବା ସମ୍ଭବ। କାମକୁ ନେଇ ଦୂର ଯାତ୍ରା କରିବାର ସମ୍ଭାବନା ମଧ୍ୟ ରହିଛି। ସମ୍ପତ୍ତି କିମ୍ବା ଗାଡ଼ି କିଣାବା ସମ୍ଭବ। ଆଜି ଆପଣଙ୍କର ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତୁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। ବୃଷ ରାଶି, ଆଜି ଆପଣଙ୍କୁ ବହୁତ ସତର୍କତାର ସହ ଚଳିବାକୁ ପଡ଼ିବ। ଆର୍ଥିକ କ୍ଷତିର ଲକ୍ଷଣ ରହିଛି। ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ନୂଆ ସୁଯୋଗ ମିଳିବ। ନୂତନ ଆହ୍ୱାନଗୁଡ଼ିକ ପରିଚାଳନା କରିବାକୁ ଆପଣ ଆତ୍ମବିଶ୍ୱାସୀ ଦେଖାଯିବେ। ପରିବାର ସଦସ୍ୟଙ୍କ ସହିତ ଟଙ୍କା ସମ୍ବନ୍ଧରେ ଚାଲିଥିବା ବିବାଦରୁ ଆପଣ ଆରାମ ପାଇବେ। ନୂଆ ସମ୍ପତ୍ତି କିଣିବାର ସମ୍ଭାବନା ରହିବ। ବିଦେଶରେ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନେ ଆଜି ଭଲ ଖବର ପାଇପାରନ୍ତି। ମିଥୁନ ରାଶି, ଆଜି ଆପଣଙ୍କୁ ବୃତ୍ତିଗତ ଜୀବନରେ ଅଗ୍ରଗତି ପାଇଁ ଅନେକ ସୁଯୋଗ ମିଳିବ। ଟଙ୍କା ପ୍ରସଙ୍ଗରେ ଟିକେ ସତର୍କ ରୁହନ୍ତୁ। ବୁଦ୍ଧିମାନ ଭାବରେ ନିବେଶ କରନ୍ତୁ। ଭବିଷ୍ୟତରେ ଏହା ଭଲ ରିଟର୍ଣ୍ଣ ଆଣିଦେବ। ପରିବାର ସଦସ୍ୟଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ସମ୍ଭବ। ଧୈର୍ଯ୍ୟ ବଜାୟ ରଖନ୍ତୁ। ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ସମ୍ପତ୍ତି ସମ୍ବନ୍ଧୀୟ ବିବାଦରୁ ଆଜି କିଛି ଲୋକ ଆରାମ ପାଇବେ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। କର୍କଟ ରାଶି, ଆଜି ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆର୍ଥିକ ପ୍ରସଙ୍ଗରେ ଉତ୍ଥାନ ପତନ ରହିବ। ପାରିବାରିକ ଜୀବନରେ ସୁଖର ପରିବେଶ ରହିବ। ଧନ ଓ ସମ୍ପତ୍ତି ବୃଦ୍ଧି ହେବାର ସମ୍ଭାବନା ରହିବ। ସାମାଜିକ ସ୍ଥିତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଛାତ୍ରଛାତ୍ରୀମାନେ ଭଲ ଫଳାଫଳ ପାଇବେ। ଜୀବନରେ ସୁଖ ଓ ସମୃଦ୍ଧି ରହିବ। କିନ୍ତୁ ଅଫିସରେ କାର୍ଯ୍ୟର ଦାୟିତ୍ୱ ମଧ୍ୟ ବୃଦ୍ଧି ପାଇବ। କାମକୁ ନେଇ ଅଧିକ ଚାପ ନିଅନ୍ତୁ ନାହିଁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ। ଏହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। ସିଂହ ରାଶି, ଆଜି ସିଂହ ରାଶିର ଲୋକମାନେ ପୂର୍ବରୁ କରିଥିବା ଋଣରୁ ମୁକ୍ତି ପାଇବେ। କାର୍ଯ୍ୟାଳୟରେ ସହକର୍ମୀଙ୍କ ସାହାଯ୍ୟରେ କାର୍ଯ୍ୟ ବାଧା ଦୂର ହେବ। ଟଙ୍କା ଆସିବା ପାଇଁ ନୂତନ ରାସ୍ତା ଖୋଲିଯିବ। ଆପଣ ପରିବାର ଓ ସାଙ୍ଗମାନଙ୍କଠାରୁ ସମର୍ଥନ ପାଇବେ। ପରିବାର ସହିତ କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ଆଜି ଆପଣଙ୍କ ମଲ୍ଟିଟାସ୍କିଂ ସ୍କିଲ୍ ଅଫିସରେ ପ୍ରଶଂସିତ ହେବ। ପାରିବାରିକ ଜୀବନରେ ଏକ ଖୁସିର ପରିବେଶ ରହିବ। ସୁଖମୟ ଜୀବନ ବିତାଇବେ। କନ୍ୟା ରାଶି, ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ପରି ହେବାକୁ ଯାଉଛି। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ମନ ଚିନ୍ତିତ ରହିବ। ଅର୍ଥନୈତିକ ପ୍ରସଙ୍ଗରେ ମଧ୍ୟ ଉନ୍ନତି ଘଟିବ। ବୃତ୍ତିଗତ ଜୀବନରେ ସମ୍ମାନ ବୃଦ୍ଧି ପାଇବ। ପରିବାର ଓ ସାଙ୍ଗମାନଙ୍କ ସହିତ ମଜାଳିଆ ମୁହୂର୍ତ୍ତଗୁଡ଼ିକ ଭରପୂର ଉପଭୋଗ କରିବେ। ସମ୍ପତ୍ତି ସମ୍ବନ୍ଧରେ ଚାଲିଥିବା ବିବାଦରୁ କିଛି ଲୋକ ଆରାମ ପାଇବେ। କ୍ୟାରିୟରରେ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିବେ। ତୁଳା ରାଶି, ଆଜି ଆପଣ ଆର୍ଥିକ ପ୍ରସଙ୍ଗରେ ବହୁତ ସତର୍କ ରହିବା ଆବଶ୍ୟକ। ବୁଦ୍ଧିମାନ ଭାବରେ ଟଙ୍କା ଖର୍ଚ୍ଚ କରନ୍ତୁ। ହଡ଼ବଡ଼ ହୋଇ କୌଣସି ଜିନିଷ କିଣିବାଠାରୁ ଦୂରେଇ ରୁହନ୍ତୁ। ବୃତ୍ତିଗତ ଜୀବନରେ ପରିବର୍ତ୍ତନ ଆସିବ। ପରିବାର ସଦସ୍ୟଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ସମ୍ଭବ। ଜଙ୍କ ଫୁଡ ଖାଇବାରୁ ଦୂରେଇ ରୁହନ୍ତୁ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ପରିବାର କିମ୍ବା ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରିବେ। ଏହା ମନକୁ ଖୁସି ରଖିବ ଓ ଚାପ ସ୍ତର ହ୍ରାସ ପାଇବ। ବିଛା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ପ୍ରସଙ୍ଗରେ ଭାଗ୍ୟବାନ ରହିବେ। ଟଙ୍କା ଆସିବା ବୃଦ୍ଧି ପାଇବ। ଅଫିସ ରାଜନୀତି ଯୋଗୁଁ ମନରେ ଅସନ୍ତୋଷ ବଢ଼ିପାରେ। ପାରିବାରିକ ଜୀବନକୁ ନେଇ କିଛି ଟେନସନ ରହିବ।
ପରିବାର ସଦସ୍ୟଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ସମ୍ଭବ। ଆପଣ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରନ୍ତି। ଏହା ପରିବାରରେ ସୁଖ ଓ ଶାନ୍ତି ଆଣିବ। କିଛି ଲୋକ ଆଜି ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବାକୁ ଚିନ୍ତା କରିପାରନ୍ତି। ଧନୁ ରାଶି, ଆଜି ଆପଣ ଅନେକ ଆୟର ଉତ୍ସରୁ ଆର୍ଥିକ ଲାଭ ପାଇବେ, ଯାହା ଆପଣଙ୍କ ଜୀବନଶୈଳୀକୁ ମଧ୍ୟ ପ୍ରଭାବିତ କରିବ। ଆରାମ ଓ ବିଳାସପୂର୍ଣ୍ଣ ଜୀବନ ବିତାଇବେ। ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଆସିବ। ଜମି କିମ୍ବା ଗାଡ଼ି କିଣିବାର ସମ୍ଭାବନା ରହିବ। ଶିକ୍ଷାଗତ କାର୍ଯ୍ୟରେ କଠିନ ପରିଶ୍ରମ କରି ପୁରସ୍କୃତ ହେବ। ସଫଳତାର ନୂଆ ସିଡ଼ି ଚଢ଼ିବେ। କିଛି ମଜାଦାର ବ୍ୟକ୍ତି ଅବିବାହିତ ଲୋକଙ୍କ ପ୍ରେମ ଜୀବନରେ ପ୍ରବେଶ କରିବେ। ମକର ରାଶି, ଆଜି ଆପଣଙ୍କର ଖର୍ଚ୍ଚ ଅଭ୍ୟାସ ଉପରେ ନଜର ରଖନ୍ତୁ। ଆଜି ହଠାତ୍ ଖର୍ଚ୍ଚ ବଢ଼ିପାରେ, ଯେଉଁଥିପାଇଁ ମନରେ କଷ୍ଟ ହେବ। ବୃତ୍ତିଗତ ଜୀବନରେ କ୍ୟାରିୟର ବୃଦ୍ଧି ପାଇଁ ଅନେକ ସୁବର୍ଣ୍ଣ ସୁଯୋଗ ରହିବ। ପାରିବାରିକ ଦାୟିତ୍ୱ ବୃଦ୍ଧି ପାଇବ। ଆପଣ ସାଙ୍ଗମାନଙ୍କ ସହିତ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଯୋଜନା କରିପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କୁମ୍ଭ ରାଶି, ଆଜି ଆପଣ ନୂତନ ନିବେଶ ସୁଯୋଗ ଉପରେ ନଜର ରଖନ୍ତୁ। ବୃତ୍ତିଗତ ଜୀବନରେ ଆଜି ଅନେକ ଉତ୍ଥାନ ପତନ ଘଟିବ। ପରିବାରର ସହଯୋଗରେ ସମସ୍ତ ସମସ୍ୟାର ସମାଧାନ ହେବ। ଆପଣ ଏକ ଛୁଟିକୁ ନେଇ ଯୋଜନା କରିପାରନ୍ତି। ପାରିବାରିକ ଜୀବନରେ ସୁଖର ପରିବେଶ ରହିବ। ପାରିବାରିକ ଜୀବନରେ ସୁଖର ପରିବେଶ ରହିବ। ଶିକ୍ଷାଗତ କାର୍ଯ୍ୟରେ ଆପଣ ଭଲ ଫଳାଫଳ ପାଇବେ। ଅଫିସରେ ଆପଣଙ୍କ ପ୍ରଦର୍ଶନ ଉତ୍କୃଷ୍ଟ ହେବ। ମୀନ ରାଶି, ଆଜି ଅତ୍ୟଧିକ ଖର୍ଚ୍ଚ ଯୋଗୁଁ ଆଜି ଆପଣଙ୍କ ମନ ଅସୁବିଧାରେ ପଡ଼ିପାରେ। ନିଜର ବଜେଟ୍ ପ୍ରତି ଧ୍ୟାନ ଦିଅନ୍ତୁ। ବୁଦ୍ଧିମାନ ଭାବରେ ଟଙ୍କା ଇନଭେଷ୍ଟ କରନ୍ତୁ। ଶୀଘ୍ର କୌଣସି ଦାମୀ ଜିନିଷ କିଣନ୍ତୁ ନାହିଁ। ଆପଣ ପରିବାର ଓ ସାଙ୍ଗମାନଙ୍କ ସହିତ ଏକ ଛୁଟିର ଯୋଜନା କରିପାରନ୍ତି। ପୈତୃକ ସମ୍ପତ୍ତିରୁ ଆର୍ଥିକ ଭାବରେ ଉପକୃତ ହେବେ। କ୍ୟାରିୟରରେ ଆପଣ କାର୍ଯ୍ୟର ଇଚ୍ଛାକୃତ ଫଳାଫଳ ପାଇବେ। ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ପ୍ରତିଦିନ ଯୋଗ ଓ ଧ୍ୟାନ କରନ୍ତୁ।